ଜୟ ଜଗନ୍ନାଥ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, କୋଟି ବ୍ରହ୍ମାଣ୍ଡର ନାୟକ ପରମାନନ୍ଦ କନ୍ଦ ସିନ୍ଧୁ କାଳିଆ ସାଆନ୍ତଙ୍କର ଚରଣାରବିନ୍ଦରେ ଏ ସେବକର ସାଷ୍ଟାଙ୍ଗ ପ୍ରଣିପାତ। ଭକ୍ତବନ୍ଧୁ, ଆମ ମହାପ୍ରଭୁଙ୍କର ଭିନ୍ନ ଭିନ୍ନ ଯାନି, ଯାତ୍ରା, ଉତ୍ସବ, ପର୍ବପର୍ବାଣୀକୁ ନେଇ ଆମ ପ୍ରାର୍ଥନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀମନ୍ଦିର ପର୍ବପର୍ବାଣୀକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରତ୍ୟେକ ଥର ପରି ମହାପ୍ରଭୁଙ୍କର ଲୀଳାକୁ, ଗୁଣକୁ, କଥାକୁ ବଖାଣିବା ନିମନ୍ତେ ଆମ ସହିତ ରହିଛନ୍ତି ଡାକ୍ତର ଶରତ ମହାନ୍ତି ମହୋଦୟ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର କୁମାର ପୂର୍ଣ୍ଣିମା ଉତ୍ସବ। ଦର୍ଶକ ବନ୍ଧୁ, ଆପଣମାନେ ବିଗତ ଅଧ୍ୟାୟରେ ଶ୍ରବଣ କରୁଥିଲେ ଜଗନ୍ନାଥ ଆଉ ଲକ୍ଷ୍ମୀଙ୍କ ଭିତରେ ଜୁଆ ଖେଳ ହେଇଛି, ଶକଟା ଖେଳ ହେଇଛି, କଉଡ଼ି ଖେଳ ହେଇଛି, ପଶା ଖେଳ ହେଇଛି। ଅର୍ଥାତ୍ ମହାଲକ୍ଷ୍ମୀଙ୍କର ଜଗମୋହନରେ ଗୋଟିଏ ପଟେ ମଦନ ମୋହନ ତ ଆଉ ଗୋଟିଏ ପଟେ ସ୍ୱୟଂ ଶ୍ରୀଦେବୀ ରୂପୀ ମହାଲକ୍ଷ୍ମୀ ବିରାଜିତ ରହିଛନ୍ତି। ମହାପ୍ରଭୁଙ୍କର ପକ୍ଷରୁ ମୁଦ୍ରହସ୍ତ ମୁଦିରସ୍ତ ସେବକ ତ ସେପଟେ ମହାଲକ୍ଷ୍ମୀଙ୍କର ପକ୍ଷରୁ ଭିତରଚ୍ଛ ମହାପାତ୍ର ସେବକ ସେବା ସମ୍ପାଦନା କରୁଛନ୍ତି, ଶକଟା ଖେଳୁଛନ୍ତି, କଉଡ଼ି ଖେଳୁଛନ୍ତି ଏବଂ ପ୍ରତିଥର କଉଡ଼ି ମୁଠି ଖେଳରେ, ମୁଠି କଉଡ଼ି ଖେଳରେ ମହାପ୍ରଭୁ ମାଙ୍କ ଠାରୁ ପରାଜୟ ବରଣ କରୁଛନ୍ତି। ନା କ'ଣ ପାଇଁ ପରାଜୟ ବରଣ କରୁଛନ୍ତି? ମାଙ୍କର ମନକୁ ଆହୁରି ଖୁସି କରାଇବା ନିମନ୍ତେ, ଆନନ୍ଦ ବର୍ଦ୍ଧନ ନିମନ୍ତେ। ଯଦି ମହାପ୍ରଭୁ ନିଜ ସ୍ତ୍ରୀ ପାଖରେ ହାରିଯିବେ, ମାଙ୍କର ମନ ଆହୁରି ଖୁସି ହେଇଯିବ, ମୁଁ ମୋ ସ୍ତ୍ରୀକୁ ହରେଇ ଦେଲି, ଯାହାଙ୍କର ନାଁ ହେଉଛନ୍ତି ଅଜିତ, ସାରା ଜଗତକୁ ଯେ ଜିତି ଯାଇଛନ୍ତି, ସେ ନିଜ ସ୍ତ୍ରୀଠୁ ପରାଜୟ ବରଣ କରୁଛନ୍ତି। ସେଥିପାଇଁ ବୋଧହୁଏ ଏ ପ୍ରକାର ଲୀଳା ମହାପ୍ରଭୁଙ୍କର। ଆମ ମହାପ୍ରଭୁ ହେଉଛନ୍ତି ଜୟତି ବଚନ ରଚନାଅତି ନାଗର, ୟାଙ୍କଠୁ ବଳି କୁହାଳିଆ ଏବଂ ୟାଙ୍କଠୁ ବଳି ଲୀଳାଧାରୀ ବ୍ରହ୍ମାଣ୍ଡରେ କେହି ନାହାନ୍ତି। ୟାଙ୍କ ଲୀଳାରେ ବ୍ରହ୍ମା, ରୁଦ୍ର, ଇନ୍ଦ୍ର ଏମାନେ ବିମୋହିତ ହେଇଯାଆନ୍ତି, ମା ମଧ୍ୟ ମୋହିତା ହେଇଯାଇଥାନ୍ତି। ନିଜେ ନିଜେ ମାଙ୍କର ମାନକୁ ବଢ଼େଇବା ନିମନ୍ତେ, ମାଙ୍କୁ ଆହୁରି ସମ୍ମାନିତ କରିବା ନିମନ୍ତେ ଏ ହେଉଛି ମହାପ୍ରଭୁଙ୍କର ବାହାର କୁଆଁର ଲୀଳା। ଅର୍ଥାତ୍ ଗୋଟେ ପଟେ ମଦନମୋହନ ମହାଲକ୍ଷ୍ମୀ ବସିଛନ୍ତି ଏବଂ ଜୁଆ ଖେଳ ଚାଲିଛି, ମହାପ୍ରଭୁ ପରାଜୟ ବରଣ କରିଛନ୍ତି। ଏହାପରେ କ'ଣ ଘଟଣା ଘଟିଥାଏ ଡାକ୍ତର ମହାନ୍ତି ଆପଣ କହିବେ?
କେତେ ସୁନ୍ଦର କଥା କହିଲେ। କୋଟି ବ୍ରହ୍ମାଣ୍ଡର ଅଧୀଶ୍ୱର କାଳିଆ ସାଆନ୍ତ, ଯାହାଙ୍କ ଆଜ୍ଞାରେ ମରୁତ ଅର୍ଥାତ୍ ପବନ, ଅଗ୍ନି, ଦିଗପାଳମାନେ, ବ୍ରହ୍ମାଦି ଦେବଗଣମାନେ ସବୁବେଳେ ଆଜ୍ଞାଧୀନ ଭଳି କୃତାଞ୍ଜଳି ପୁଟରେ ରହିଥାନ୍ତି ଆଜ୍ଞା ପାଇବା ନିମନ୍ତେ, ସିଏ ପୁଣି ନିଜ ଗୃହିଣୀ ଅର୍ଥାତ୍ କମଳାଙ୍କ ନିକଟରେ କେମିତି ପରାଜୟ ବରଣ କରୁଛନ୍ତି। ତେଣୁ ଇଏ ହେଉଛନ୍ତି ଆତ୍ମମର୍ଯ୍ୟାଦା। ମହାପ୍ରଭୁ ହେଉଛନ୍ତି ନିଜ ମାଙ୍କର ମର୍ଯ୍ୟାଦା ବା ସମ୍ମାନ ବୃଦ୍ଧି ପାଇଁକା ସିଏ ନିଜେ ଜାଣି ଜାଣିକିରି ମଧ୍ୟ ଦ୍ୟୁତ କ୍ରୀଡ଼ାରେ ପରାସ୍ତ ହେଉଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମାଙ୍କ ସହିତ ଯେତେବେଳେ ଦ୍ୟୁତ କ୍ରୀଡ଼ା ଚାଲିଛି, ଥରେ ନୁହେଁ, ଦୁଇଥର ନୁହଁ, 7 ମୁଠି ଜୁଆ ଖେଳି ସାରିଲେଣି ମହାପ୍ରଭୁ ଏବଂ 7 ଥର ଯାକ ନିଜକୁ ପରାସ୍ତ କରିଛନ୍ତି ବା ପରାଭବ ଦେଇଛନ୍ତି ଏବଂ ମା କମଳିନୀଙ୍କ ମୁଖକୁ ଲକ୍ଷ୍ୟ କରୁଛନ୍ତି। ସେଥିରେ ମାଙ୍କର କେତେ ଶ୍ରଦ୍ଧା ଜାତ ହେଉଛି ତାହା ପରିଲକ୍ଷିତ କରୁଛନ୍ତି ମହାପ୍ରଭୁ ନିଜେ ବ୍ରହ୍ମାଣ୍ଡ ଗୋସାଇଁ। ତେଣୁ ଇଏ କୁମାର ପୂର୍ଣ୍ଣିମା ଉତ୍ସବ ଖାଲି ଏତିକିରେ ଯେ ମହାପ୍ରଭୁଙ୍କର କୁମାର ଯେଉଁ କୁହନ୍ତି ବାହାର କୁଆଁର ବା ଦ୍ୱୈତ କ୍ରୀଡ଼ା ଏତିକିରେ ସମାପନ ହେଇନାହିଁ। ସେତେବେଳେ ମହାଲକ୍ଷ୍ମୀଙ୍କ ସହିତ କହିଛନ୍ତି କଥୋପକଥନ ଭାବରେ ଯେ ଯାହା କିଛି ହେଲା ଦାଣ୍ଡରେ ପଡ଼ି ସବୁ କଥା ହାଟରେ ଗଡ଼ୁଛି। ତେଣୁ ବର୍ତ୍ତମାନ ଆମେ ରତ୍ନ ସିଂହାସନକୁ ବା ଆମର ଗର୍ଭଗୃହକୁ ଚାଲନ୍ତୁ, ସେଠାରେ ପୁନଶ୍ଚ ଆମେ ସେଇ ପଶା ଶକଟା କଉଡ଼ି ପୁନର୍ବାର ଆମେ ପୁଣି ଆଉଥରେ ଖେଳିବା ଏବଂ ସେତେବେଳେ ଯଦି ତମେ ମୋଠୁ ହାରିଯିବ ତାହେଲେ ମୋତେ କହିବ।
ନିଶ୍ଚିତ ଭାବରେ ମୋ ମନରେ ଯେଉଁ ଭାବଜାତ ହେଉଛି, ଯେହେତୁ ମହାଲକ୍ଷ୍ମୀଙ୍କର ମନ୍ଦିରରେ ଖେଳୁଛନ୍ତି ତ ସେଥିପାଇଁ ବୋଧେ ମହାପ୍ରଭୁ ହାରି ଯାଉଛନ୍ତି ଶଙ୍କିତ ହେଇକିରି, ଲକ୍ଷ୍ମୀ ମନ୍ଦିରରେ ବସିଛନ୍ତି ବୋଲି। ଚାଲ ବର୍ତ୍ତମାନ ମୋ ଦେଉଳ ଭିତରକୁ ଯିବା, ମୋ ଘରକୁ ଯିବା, ମୋର ଗର୍ଭଗୃହକୁ ଯିବା, ସେଠି ଆମେ ଖେଳିବା, ଜଣାପଡ଼ିବ କିଏ ଜିତୁଛି।
ସାଧାରଣତଃ ଦୁଇ ଜଣ ଯେତେବେଳେ ଖେଳୁଥାନ୍ତି ସେତେବେଳେ ସେମାନଙ୍କ ମନରେ ଗୋଟେ ସନ୍ଦେହର ଅବକାଶ ରହିଥାଏ। ଯେଉଁ ପିଲାମାନେ କହନ୍ତି ଖେଳରେ ବର୍ତ୍ତମାନ ଚିଟିଂ କଲେ ବା ଠକିଲେ। ତେଣୁ ମହାଲକ୍ଷ୍ମୀଙ୍କ ଜଗମୋହନରେ ଯେହେତୁ ଖେଳ ଚାଲିଛି, କାଳେ ମାଙ୍କ ତରଫରୁ ମହାପ୍ରଭୁ କେବେ ଠକାମିରେ ଶିକାର ହେଉଥାଇ ପାରନ୍ତି, ସେଥିପାଇଁ ଗର୍ଭଗୃହକୁ ଆମନ୍ତ୍ରଣ କରିଛନ୍ତି। ଏବଂ ଗର୍ଭଗୃହକୁ ଯେତେବେଳେ ଆସିକରି ପହଞ୍ଚିଛନ୍ତି, ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ରାତ୍ରିକାଳୀନ ଯେଉଁ ଶୋଭାର ଯେଉଁ ଶୃଙ୍ଗାର, ବଡ଼ ଶୃଙ୍ଗାର ବେଶ, ସେ ବଡ଼ ଶୃଙ୍ଗାର ବେଶ ମହାପ୍ରଭୁଙ୍କର ସରିଛି, ବଡ଼ ସିଙ୍ଗାର ଭୋଗ ମଧ୍ୟ ସରିଛି, ଖାଲି ଶୟନ ବାକି ଅଛି। ଅର୍ଥାତ୍ ଶୟନ ପୂର୍ବରୁ ସ୍ୱାମୀ ସ୍ତ୍ରୀ ଯେତେବେଳେ ଶଯ୍ୟା ଗ୍ରହଣ କରିଥାନ୍ତି, ସେତେବେଳେ ମଧ୍ୟ ଯେଉଁ ଐକାନ୍ତିକ ଅବସ୍ଥା, ସେତେବେଳେ ନିଜ ଭିତରେ ଯେଉଁ ଦୁଇ ପଦ, ଯେଉଁ ଆମୋଦ ପ୍ରମୋଦ, ଯେଉଁ କଥୋପକଥନ, ସେହି ଅବକାଶରେ ମାଙ୍କ ସହିତ, ମହାଲକ୍ଷ୍ମୀଙ୍କ ସହିତ ଜଗତର ଈଶ୍ୱର ଜଗନ୍ନାଥ ପୁନର୍ବାର ଭିତର କୁହାର, ଅର୍ଥାତ୍ ପୁନର୍ବାର କଉଡ଼ି ଖେଳିଛନ୍ତି ବା ଦ୍ୱୈତ କ୍ରୀଡ଼ା ଜୁଆ ଖେଳରେ ପୁଣି ଆଉଥରେ ଖେଳିଛନ୍ତି। ପତି ମହାପାତ୍ର, ମୁଦ୍ରହସ୍ତ ସେବକ, ପୂଜା ପଣ୍ଡା ଏମାନେ ସବୁ ଉପସ୍ଥିତ ରହିଛନ୍ତି ସିଂହାସନ ଉପରେ ଏବଂ ତଳେ, ଏବଂ ମହାପ୍ରଭୁଙ୍କ ସହିତ ମହାଲକ୍ଷ୍ମୀଙ୍କର ପୁନର୍ବାର କଉଡ଼ି ଖେଳ ହେଇଛି। ଏବଂ କହିବା ବାହୁଲ୍ୟ, ଏ ଖେଳରେ ମଧ୍ୟ ଜଗତର ଈଶ୍ୱର ଜଗତଜିତା କାଳିଆ ଠାକୁର ପୁନଶ୍ଚ ମାଙ୍କ ନିକଟରୁ ହାରି ଯାଇଛନ୍ତି ଏବଂ ହାରି ଯାଇକିରି ସେଇ ତତ୍କ୍ଷଣାତ ମାଙ୍କ ନିକଟରେ ନିଜକୁ ସମର୍ପିଛନ୍ତି, ଅର୍ଥାତ୍ ବନ୍ଧା ପଡ଼ିଛନ୍ତି। ମାଧବ ଯେଉଁ କୁହାଯାଏ, କୁନି ଜଗନ୍ନାଥ ବା ଛୋଟ ପ୍ରତିମା ଜଗନ୍ନାଥ ମହାପ୍ରଭୁଙ୍କର, ସେଇ ରାତ୍ରିରେ ମହାଲକ୍ଷ୍ମୀଙ୍କ ଜଗମୋହନକୁ ଯାଇଛନ୍ତି ଏବଂ 7 ଦିନ ପର୍ଯ୍ୟନ୍ତ ମହାପ୍ରଭୁ ବନ୍ଧା ପଡ଼ିଛନ୍ତି। ଅର୍ଥାତ୍ ଏକାନ୍ତ ନୀତି ଗୁରୁବାରରେ ମହାପ୍ରଭୁଙ୍କ ସହିତ ହୁଏ, କିନ୍ତୁ ଏହି ସମୟରେ ଗୁରୁବାର ପଡ଼ିଲେ ମହାପ୍ରଭୁଙ୍କର ସେଇ ସ୍ୱତନ୍ତ୍ର ନୀତି, ଏକାନ୍ତ ନୀତି ଆଉ ହୁଏ ନାହିଁ। କାହିଁକିନା 7 ଦିନ କାଳ ମହାପ୍ରଭୁ 7 ମୁଠି ଜୁଆ ଖେଳିକିରି ମହାଲକ୍ଷ୍ମୀଙ୍କ ଜଗମୋହନରେ ବନ୍ଧା ପଡ଼ିଛନ୍ତି। ଏବଂ ଅଷ୍ଟମ ଦିବସରେ ଯେତେବେଳେ ମହାପ୍ରଭୁଙ୍କର ଅବକାଶ ପୂଜା ଠା ହୋଇଥାଏ, ଅର୍ଥାତ୍ ସଜଡ଼ା ହୋଇଥାଏ, ସେତିକି ବେଳେ ମାଧବ ପୁଣି ଆଉଥରେ ରତ୍ନ ସିଂହାସନକୁ ବାହୁଡ଼ିଛନ୍ତି।
ନିଶ୍ଚିତ ଶରଦୋତ୍ସବ ଦିନ, ଅର୍ଥାତ୍ ଯାହାକୁ କୁମାର ପୂର୍ଣ୍ଣିମା ଭାବରେ ନାମାୟିତ କରାଯାଇଥାଏ, ଯେଉଁଦିନ ବୃନ୍ଦାବନରେ ଭଗବାନ ରସରାସ ରସିକେନ୍ଦ୍ର ମୌଳି ମା ଭଗବତୀ ରାସେଶ୍ୱରୀ ରସେଶ୍ୱରୀ ରାଧାରାଣୀଙ୍କ ସହିତ ମହାରାସ ରଚନା କରିଥିଲେ, ତାର ଏକ ବିରାଟ ପର୍ଯ୍ୟାୟ ଆମେ ଦେଖିବାକୁ ପାଉ ବଡ଼ ଦେଉଳରେ। ନିଶ୍ଚିତ ଭାବରେ ଜଗନ୍ନାଥ ହେଉଛନ୍ତି ସ୍ୱୟଂ କୃଷ୍ଣ ଏବଂ ମହାଲକ୍ଷ୍ମୀ ସ୍ୱୟଂ ରାଧା, ଏଥିରେ ରଞ୍ଚ ମାତ୍ର ଭେଦ ନାହିଁ। ଏବଂ ସେ ଲୀଳାକୁ ବୋଧେ ଆହୁରି ବ୍ୟାପ୍ତ କରାଇବା ନିମନ୍ତେ ଯେମିତି ସେଠି ବୃନ୍ଦାବନରେ ଯୋଗ ମାୟାଂ ଉପାଶ୍ରିତ, ଯେତେବେଳେ ମହାରାସ ଶୁଭାରମ୍ଭ ହେଲା, ଭଗବାନ କୃଷ୍ଣ ଯାଇ ରାଧାଙ୍କର ଶରଣାଗତ ହେଇଗଲେ। ହେ ରାଧେ, ହେ ଆହ୍ଲାଦିନୀ ଶକ୍ତି, ହେ ବୃଷଭାନୁଜା, ଆପଣ କୃପା କରନ୍ତୁ, ଆପଣଙ୍କର କରୁଣା ଲାଭ କଲେ ହିଁ ଆଜି ମହାରାସ ହେଇପାରିବ। ସେ ପ୍ରକାର ଭାବକୁ ପାଥେୟ କରି ମହାପ୍ରଭୁ କୋଟି ଓଡ଼ିଆର ମଉଡ଼ମଣି, ତାଙ୍କ ଭଳି ରସିକ ନାଗର କେହି ନାହାନ୍ତି, ସିଏ ରାସେଶ୍ୱରୀ ସ୍ୱରୂପିଣୀ ମହାଲକ୍ଷ୍ମୀଙ୍କ ନିକଟରେ ବୋଧହୁଏ ହାରି ଯାଇଛନ୍ତି ଜଗତର କଲ୍ୟାଣ କରିବା ନିମନ୍ତେ। ଏ ପ୍ରକାର ଭାବ ବୋଧହୁଏ ଦେଖିବାକୁ ମିଳିଥାଏ। ଏବଂ ଭକ୍ତବନ୍ଧୁ, ଯେତେବେଳେ ମହାପ୍ରଭୁଙ୍କର ସେଦିନ ବାହାର କୁଆଁର ନୀତି ବଢ଼ିଥାଏ ମଦନ ମୋହନ ଏବଂ ମହାଲକ୍ଷ୍ମୀଙ୍କୁ ସେ ସମୟରେ, ଅର୍ଥାତ୍ ଯେତେବେଳେ ସେ ମହାଲକ୍ଷ୍ମୀଙ୍କ ଜଗମୋହନରେ ଅବସ୍ଥାନ କରିଥାନ୍ତି, ତାଙ୍କୁ ଶୀତଳ ଭୋଗ ମଣୋହି ପରେ ସେମାନେ ଉଭୟ ବାହୁଡ଼ା ବିଜେ ହୁଅନ୍ତି। ମଦନ ମୋହନ ଦକ୍ଷିଣ ଘରକୁ ଏବଂ ଶ୍ରୀଦେବୀ ରତ୍ନସିଂହାସନକୁ ଯାଆନ୍ତି। ଏବଂ ସେପଟେ ମହାପ୍ରଭୁଙ୍କର ବଡ଼ସିଂହାର ଧୂପ ବଢ଼ିଲା ପରେ ଯେଉଁ କଥାକୁ ଡାକ୍ତର ମହାନ୍ତି ଅତି ସୁନ୍ଦର ଢଙ୍ଗରେ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା ଦେଖିବାକୁ ମିଳୁଥିଲା, ମୋଟାମୋଟି ଭାବରେ ପୃଥିବୀରେ ଏକମାତ୍ର ଦିଅଁ ହେଉଛନ୍ତି ଆମ ଜଗନ୍ନାଥ। ଯେତେବେଳେ ଶୋଇବା ପାଇଁ ଯାଆନ୍ତି, ସତେ କହିଲେ ଯଦି ପୃଥିବୀରେ କେହି ଶୋଇବା ପାଇଁ ଯିବ, କ'ଣ ଏତେ ଫୁଲମାଳ ଲଗେଇକି ଶୋଇବ? ମହାପ୍ରଭୁଙ୍କର ବଡ଼ସିଂହାର ବେଶରେ ଏତେ ପ୍ରକାର ପୁଷ୍ପାଳଙ୍କାର ଲାଗି ଏବଂ ତା ସହିତ ମହାରାସର ଏକ ବିଚିତ୍ର ଅଙ୍ଗ ହେଉଛନ୍ତି ଫୁଲ, ଏବଂ ଏଣେ କୁମାର ପୂର୍ଣ୍ଣମୀ, ମହାପ୍ରଭୁଙ୍କର ଜୁଆ ଖେଳ, କିଛି ସମ୍ବନ୍ଧ ନାହିଁ କି?
ଦେଖନ୍ତୁ, ଆମର ଯଦି ରାସଲୀଳାକୁ ଫେରିଯିବା ତାହେଲେ ଗୋଟେ ପଙ୍କ୍ତି ମୋର ମନେ ପଡ଼େ, ବନ ଫୁଲ ହାରେ ବନ ବିହାରୀଙ୍କି ବନ ବେଶେ ସାଜି ଦିଅ ଗୋ, ଗଳାରେ ଦିଅ ଗୋ ନିଆଳି ମାଳି। ଏଇଭଳି ଅନେକ ପ୍ରକାର ପୁଷ୍ପକୁ ତାଙ୍କର ଶ୍ରୀଅଙ୍ଗରେ ମଥାଠାରୁ ଆପାଦ ମସ୍ତକ ମହାପ୍ରଭୁଙ୍କୁ ଅନେକ ପ୍ରକାର ସୁଗନ୍ଧିତ ପୁଷ୍ପ, ଖାଲି ଯେ ସୁଗନ୍ଧିତ ପୁଷ୍ପ ତାହା ନୁହଁ, ତୁଳସୀ ମଧ୍ୟ ମହାପ୍ରଭୁ ଶୀର୍ଷଦେଶରେ ମଣ୍ଡନ କରିଥାନ୍ତି। ତେଣୁ ଏଇଭଳି ଅନେକ ପୁଷ୍ପରାଜିରେ ତାଙ୍କର ଶ୍ରୀଅଙ୍ଗ ଶୋଭା ପାଉଥିବାରୁ ଏ ବେଶର ନାମ ହେଉଛି ବଡ଼ ସିଙ୍ଗାର ବେଶ ବା ବଡ଼ ଶୃଙ୍ଗାର ବେଶ। ତେଣୁ ଏଇ ବେଶରେ ମହାପ୍ରଭୁ ସାରା ରାତ୍ରି ଶୟନ କରିଥାନ୍ତି। ଗୀତ ଗୋବିନ୍ଦର ଯେଉଁ ବାର ଲାଗି ବୋଲି କୁହାଯାଏ ଖଣ୍ଡୁଆ ପାଟ, ତାକୁ ମଧ୍ୟ ପରିଧାନ କରିଥାନ୍ତି। ତା ଦେହରେ ଗୀତ ଗୋବିନ୍ଦ ଉଲ୍ଲେଖ ରହିଥାଏ, ଜୟଦେବଙ୍କ ରଚିତ ଗୀତ ଗୋବିନ୍ଦ। ଏବଂ ତତ୍ସହିତ ମହାପ୍ରଭୁଙ୍କର ଚନ୍ଦ୍ରିକା, ଶିରରେ ଚନ୍ଦ୍ରିକା, କପାଳରେ ଅଳକାମାଳି ଏବଂ ନାକଚଣା, ନାକୁଆସି, ଝୁମ୍ପା ବୋଲି କୁହାଯାଏ, ଯେଉଁଟାକି ତିଲକ ପାଖରୁ ମହାପ୍ରଭୁଙ୍କର ନାସାଗ୍ର ପର୍ଯ୍ୟନ୍ତ ଲମ୍ବିଥାଏ। ଅପୂର୍ବ ସେ ଗୋଟେ ମଥାମଣି ସଦୃଶ, ତାକୁ ଝୁମ୍ପା କୁହାଯାଏ। ଏବଂ ନାକରେ ସ୍ତ୍ରୀ ଲୋକମାନେ ଯେମିତି ପିନ୍ଧିଥାନ୍ତି, ସେମିତି ନାକର ଗୁଣା ମଧ୍ୟ ପରିଧାନ କରିଥାନ୍ତି। ଏବଂ ନାକ ଚଣା ବୋଲି ଗୋଟେ ମଧ୍ୟ ଆଉ ଗୋଟିଏ ପୁଷ୍ପ ଅଳଙ୍କାର ମହାପ୍ରଭୁଙ୍କ ନାସିକାରେ ଶୋଭା ପାଇଥାଏ।
ଚଣା ଏବଂ ଗୁଣା ଏବଂ ଝୁମ୍ପା, ଏ ତିନିଟାକ ମହାପ୍ରଭୁଙ୍କର
ତିନୋଟି ଯାକ ମହାପ୍ରଭୁଙ୍କର ମୁଖମଣ୍ଡଳକୁ ଅତ୍ୟନ୍ତ ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ ଏବଂ ତାହା କପାଳରୁ ଝୁଲିଥାଏ, ନାସାଗ୍ରରେ ରହିଥାଏ। ନାସାଗ୍ରେ ବରମୌକ୍ତିକଂ କରତଳେ ବେଣୁ କରେ କଙ୍କଣମ ବୋଲି କୁହାଯାଇଛି। ତେଣୁ ସିଏ ହେଉଛନ୍ତି କୃଷ୍ଣ, ସିଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଖାଲି ଏତିକିରେ ସରିଲାନି, ଗୋଟେ ଅଧର ମାଳ ବୋଲି ଗୋଟେ ମାଳ ରହିଥାଏ, ଯିଏକି ଅଧର ଚୁମ୍ବିତ ମାଳ। ତାର ମଝି ଅଂଶଟି କ୍ରମଶଃ ମୋଟା ରହିଥାଏ ଏବଂ ଦୁଇ ପାଖକୁ ମୃଦଙ୍ଗ ଭଳି ସରୁ ହୋଇଥାଏ। ସେ ଅଧରମାଳ ଦୁଇ ଭୁଜ ଉପରେ ମହାପ୍ରଭୁଙ୍କର ଅଧରକୁ ସ୍ପର୍ଶ କରିକିରି ରହିଥାଏ ଏବଂ ପ୍ରାୟ 8ରୁ 10ଟି, କେତେକାଂଶରେ ମଧ୍ୟ 16ଟି 18ଟି ଆପାଦ ମସ୍ତକ ମାଳ ମାନ ଝୁଲି ଥାଇ ପାଦ ତଳ ଯାଏଁ ରହି। ତେଣୁ ସେ ଯେଉଁ ଶୋଭା, ସେ ଶୋଭାକୁ କିଏ ବା ବର୍ଣ୍ଣନା କରିବ? ଆଉ ତା ସହିତ ମହାପ୍ରଭୁଙ୍କର କର ପଲ୍ଲବ, ଦୁଇ ହାତରେ ଆଙ୍ଗୁଠିମାନ ମଧ୍ୟ ଝୁଲିଥାଏ, ଅର୍ଥାତ୍ କରର ପଲ୍ଲବ, କର ପଲ୍ଲବ ବୋଲି ଗୋଟେ ସ୍ୱତନ୍ତ୍ର ପୁଷ୍ପ ସମ୍ଭାର ଦୁଇ ଭୁଜରେ ବଡ଼ ଠାକୁରଙ୍କର ଏବଂ କାଳିଆ ସାଆନ୍ତଙ୍କର ଦୁଇ ହାତରେ ଲାଗିଥାଏ କର ପଲ୍ଲବ। ଅଣ୍ଟାରେ ତଳକୁ ରହିଥାଏ ହୃଦ ପଦକ, ଯେଉଁଟାକି ବଡ଼ ଆକାରର ହୃଦ ପଦକ ବା ଲକେଟ୍ ବୋଲି କୁହାଯାଏ, କାଳିଆ ସାଆନ୍ତଙ୍କର ହୃଦ ପଦକ। ଏଇଭଳି ଅନେକ ପ୍ରକାର ପୁଷ୍ପରାଜି ମହାପ୍ରଭୁ ଶରୀରରେ ଲଗେଇଥାନ୍ତି ଶ୍ରୀଅଙ୍ଗରେ। ଏବଂ ସେଇ ପୁଷ୍ପ ସହିତ ସାରା ରାତ୍ରି ମହାପ୍ରଭୁ ଯେତେବେଳେ ଶୟନ କରିଥାନ୍ତି, ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା, ଯେତେବେଳେ ତାର ପରଦିନ ପ୍ରତ୍ୟୁଷରୁ ଦ୍ୱାର ଉନ୍ମୁକ୍ତ ହୁଏ, ସେତେବେଳେ ସେ ପୁଷ୍ପରାଜିମାନେ ଗଛରେ ଫୁଟିଥିଲା ପରି ସେଇଭଳି ପ୍ରତୀୟମାନ ହୁଅନ୍ତି। କାହିଁକିନା ତାଙ୍କ ଶ୍ରୀଅଙ୍ଗରେ ପୁଷ୍ପମାନେ କେବେ ମଉଳି ନଥାନ୍ତି। ଯଦି କୌଣସି କାରଣରୁ ନୀତି ଆଉ 6 ଘଣ୍ଟା ବିଳମ୍ବ ହେଇଯାଏ, ସକାଳ 6ଟାରୁ ପ୍ରତ୍ୟୁଷରୁ ଦ୍ୱାର ଉନ୍ମୁକ୍ତ ହେଇ ମଙ୍ଗଳ ଆଳତୀ ହେବା କଥା, ମଇଲମ ହେବା କଥା, କୌଣସି କାରଣରୁ ପାଳିଆ ସେବକ ଆସିପାରିଲେନି ବା ମହାସ୍ନାନ ହେଇଗଲେ ବା ଅନ୍ୟ କିଛି ନୀତିରେ ବିଭ୍ରାଟ ଘଟିଲା, ନୀତି ବିଳମ୍ବ ଯଦି ହେଇଗଲା, ତାହେଲେ 6 ଘଣ୍ଟା ପରେ ମଧ୍ୟ ସଦ୍ୟ ପ୍ରସ୍ଫୁଟିତ ପୁଷ୍ପ ଭଳି ସେଗୁଡ଼ିକ ଶୋଭା ପାଇଥାନ୍ତି।
ନୀତି ବିଳମ୍ବ ମନେକର
ଇଏ ହେଉଛି କାଳିଆ ସାଆନ୍ତଙ୍କର ବଡ଼ ଚରମ ଅଲୌକିକ କଥା, ରହସ୍ୟ। ଏବଂ ପୁଷ୍ପମାନେ ଯେତେବେଳେ ମଇଲମ ହେଇକରି ଆସିଥାନ୍ତି, ସେ ତାଙ୍କ ଶ୍ରୀଅଙ୍ଗରୁ ଗୋଟେ ଶ୍ରୀଅଙ୍ଗ ଗନ୍ଧ ବା ଶ୍ରୀଅଙ୍ଗ ସୁବାସ ତାକୁ କୁହାଯାଏ, ସେ ସୁବାସ ତା ଦେହରେ ଭରି ହେଇଯାଇଥାଏ। ତେଣୁ ସେଇ ପୁଷ୍ପରାଜିକୁ ମହାପ୍ରଭୁ ଶଗଡ଼ ଶଗଡ଼ ପରିମାଣରେ ପରିଧାନ କରିଥାନ୍ତି। ତେଣୁ ବଡ଼ ସିଙ୍ଗାର ବେଶ। ତେଣୁ ସେଇ ପୁଷ୍ପ ସହିତ ମହାପ୍ରଭୁ ଯେତେବେଳେ ଶୟନ କରିଥାନ୍ତି, ସେ ସମୟରେ ସ୍ୱତନ୍ତ୍ର ଭାବରେ ନୀତିକାନ୍ତି ରହିଥାଏ। ଡମ୍ବର ଉପରେ ନିଦ୍ରା ଦେବୀ ଆସିଥାନ୍ତି, ମହାପ୍ରଭୁଙ୍କର ପହୁଡ଼ ବାଜା ବାଜେ, ପହୁଡ଼ ଆଳତି ହଏ, ଗୋସ୍ୱାମୀ ତୁଳସୀ ଦାସଙ୍କର ଗୀତ ମଧ୍ୟ ଆବୃତ୍ତି କରାଯାଏ। ତେଣୁ ଏଇଭଳି ଭାବରେ ମହାପ୍ରଭୁ ଶୟନ କରନ୍ତି। ଆଉ ସେଇ କଥା ଆମେ କ'ଣ କହିବା, ସେ ସମୟରେ ଯେତେବେଳେ ଲକ୍ଷ୍ମୀଙ୍କ ସହିତ ଏକାନ୍ତିକ ଭାବରେ ମହାପ୍ରଭୁ ଦ୍ୱୈତ କ୍ରୀଡ଼ାରେ ମଜି ରହିଛନ୍ତି ଏବଂ ତାଙ୍କଠାରୁ ପରାଭବ ପାଇଛନ୍ତି, ଅର୍ଥାତ୍ ଜୁଆ ଖେଳରେ ଯେତେବେଳେ ହାରି ଯାଇଛନ୍ତି, ସେତେବେଳେ ଲକ୍ଷ୍ମୀଙ୍କ ନିକଟରେ ମଧ୍ୟ ନିଜକୁ ସେ ସମର୍ପି ଦେଉଛନ୍ତି, ଅର୍ଥାତ୍ ବନ୍ଧା ପଡ଼ୁଛନ୍ତି।
ନିଶ୍ଚିତ କୁମାର ଉତ୍ସବ ଦିନ ସ୍ୱୟଂ କାଳିଆ ସାଆନ୍ତ ନିତ୍ୟ କୁମାର ନିତ୍ୟ କୁମାରୀଙ୍କ ଠାରୁ ପରାଜୟ ବରଣ କରି ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ମହାଲକ୍ଷ୍ମୀଙ୍କର ମନ୍ଦିରରେ ବନ୍ଧା ପଡ଼ନ୍ତି। ଭକ୍ତବନ୍ଧୁ, ଆପଣ ଏଠି ଏକ ବିଚିତ୍ର କଥା ଦେଖିବାକୁ ପାଇବେ। ଯେତେବେଳେ ବାହାର କୁଆଁର ହେଲା, ମଦନ ମୋହନ ଯାଇକରି ଶ୍ରୀଦେବୀଙ୍କ ସହିତ ଜୁଆ ଖେଳିଥିଲେ ଏବଂ ଭିତର କୁଆଁରରେ ସ୍ୱୟଂ ଜଗନ୍ନାଥ ନିଜେ ଶ୍ରୀଦେବୀଙ୍କ ସହିତ ଜୁଆ ଖେଳିଲେ। ଅର୍ଥାତ୍ ସାରା ଭାରତରେ ଯଦିଚ ଭିନ୍ନ ଭିନ୍ନ ତୀର୍ଥରେ, ପୀଠରେ, ସ୍ଥାନରେ, ଧାମରେ, କ୍ଷେତ୍ରରେ, ମନ୍ଦିରରେ କିଛି ଭେଦ ଦେଖିବାକୁ ମିଳେ ରାମକୃଷ୍ଣ ହରିଙ୍କ ଭିତରେ, ଯଦିଚ ସେ ପ୍ରକାର କୌଣସି ଶାସ୍ତ୍ରୀୟ ଭେଦ ନାହିଁ, କିନ୍ତୁ ତାର ପ୍ରତ୍ୟକ୍ଷ ପ୍ରମାଣ ହେଉଛନ୍ତି ମହାପ୍ରଭୁଙ୍କ ବଡ଼ ଦେଉଳ ଜଗନ୍ନାଥ ସ୍ୱୟଂ ମଦନମୋହନ, ଜଗନ୍ନାଥ ସ୍ୱୟଂ କୃଷ୍ଣ ତାର ପ୍ରତ୍ୟକ୍ଷ ପ୍ରମାଣ ହେଉଛନ୍ତି। ବାହାର କୁଆଁରରେ ତ ମଦନମୋହନ ହାରିଲେ, ଆଉ ଭିତର କୁଆଁରେ ସ୍ୱୟଂ ମହାପ୍ରଭୁ ହାରିଲେ। ତ ନିଶ୍ଚିତ ଭାବରେ ମହାପ୍ରଭୁ ଯେଣୁ ନିଜେ ଭଗବତୀ ଶ୍ରୀଦେବୀ ଏବଂ ଗୋଟିଏ ପଟେ ମଦନମୋହନଙ୍କୁ ଆଜ୍ଞାମାଳ ପ୍ରଦାନ କରିଛନ୍ତି। ନିଶ୍ଚିତ ଭାବରେ ଇଏ ହେଉଛନ୍ତି ମହାପ୍ରଭୁଙ୍କର ବିଚିତ୍ରତମ ଲୀଳା। ନିଜେ ହିଁ ଗୋଟିଏ ଅଙ୍ଗରେ ରାଧା, ଆଉ ଗୋଟିଏ ଅଙ୍ଗରେ ମାଧବ, ଗୋଟିଏ ଅଙ୍ଗରେ ଶ୍ରୀଦେବୀ ତ ଆଉ ଗୋଟିଏ ଅଙ୍ଗରେ ମଦନମୋହନ, ଯେଉଁ କଥା ଦେଖିବାକୁ ମିଳନ୍ତି। ଏବଂ ଏହାପରେ ପ୍ରାୟ ଗୋଟିଏ ସପ୍ତାହ ବ୍ୟାପୀ ମହାଲକ୍ଷ୍ମୀଙ୍କର ମନ୍ଦିରରେ ମହାପ୍ରଭୁ ବନ୍ଧା ପଡ଼ିଥାନ୍ତି ଏବଂ ସେ ସମୟରେ ପ୍ରଭୁ ଏବଂ ମାଙ୍କର ଯେଉଁ ବିଚିତ୍ର ମିଳନ, ଯାହାକୁ ଏକାନ୍ତ ମିଳନ ବୋଲି ସମ୍ବୋଧନ କରାଯାଇଥାଏ, ପ୍ରତି ଗୁରୁବାର ଦିନ ବଡ଼ ଦେଉଳରେ ଗୋଟିଏ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଥାଏ, ତା ନାଁ ହେଉଛି ମାଜେଣା ଏବଂ ଏକାନ୍ତ। ମହାପ୍ରଭୁଙ୍କର ସକାଳ ଧୂପ ନୀତି ହେଲା ପରେ ମଦନ ମୋହନଙ୍କୁ ଆଜ୍ଞାମାଳ ଦିଆଯାଇଥାଏ। ସେ ମାଜଣା ମଣ୍ଡପରେ ବିଜେ ହୁଅନ୍ତି ଶ୍ରୀଦେବୀ ଭୂଦେବୀଙ୍କ ସହିତ, ସେଠାରେ ମାର୍ଜନା ହୋଇଥାନ୍ତି ଏବଂ ସେପଟେ ମହାପ୍ରଭୁଙ୍କ ରାତ୍ରରେ ପ୍ରଭୁ ନିଜେ ମହାଲକ୍ଷ୍ମୀଙ୍କର ମନ୍ଦିରକୁ ଯାତ୍ରା କରନ୍ତି। ସ୍ୱାମୀ ସ୍ତ୍ରୀଙ୍କର ଏକାନ୍ତ ମିଳନ ହୋଇଥାଏ। କିନ୍ତୁ ଏ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଯଦି ଗୁରୁବାର ପଡ଼ିବ, ଏକାନ୍ତ ହେବ ନାହିଁ। ନିଶ୍ଚିତ ଭାବରେ ଡାକ୍ତର ମହାନ୍ତି, ଆପଣ ମହାଲକ୍ଷ୍ମୀ ଆଉ ମହାପ୍ରଭୁଙ୍କର ଦାମ୍ପତ୍ୟକୁ କେଉଁ ଦୃଷ୍ଟିରେ ଦେଖିବେ?
ଦେଖନ୍ତୁ, ଦାମ୍ପତ୍ୟ ଲୀଳା ଯେଉଁ ହେଉଛି ତାହା ଶିଖିବା କଥା ପ୍ରକୃତରେ ବଡ଼ ଦେଉଳରୁ। ବଡ଼ ଦେଉଳରେ କାଳିଆ ସାଆନ୍ତ ଏବଂ ମହାଲକ୍ଷ୍ମୀଙ୍କ ଭିତରେ ଯେଉଁ ପ୍ରକାର ଦାମ୍ପତ୍ୟ ଲୀଳା ସାରା ସଚରାଚର ଜଗତ ବା ଶ୍ରଦ୍ଧାଳୁମାନେ ଗୁଣ୍ଡିଚା ଯାତ ସମୟରେ ଦେଖୁଛନ୍ତି, ଅର୍ଥାତ୍ ସାଙ୍ଗରେ ମହାଲକ୍ଷ୍ମୀକି ନେଇନାହାନ୍ତି ବୋଲି ମହାଲକ୍ଷ୍ମୀ ମୋହଚୂର୍ଣ୍ଣ ନେଇକରି ବିମଳାଙ୍କ ନିକଟରୁ ହେରା ପଞ୍ଚମୀ ତିଥିରେ ଗୁଣ୍ଡିଚା ମନ୍ଦିରକୁ ଯାଇଥିଲେ ଏବଂ ଗୁଣ୍ଡିଚା ମନ୍ଦିରରେ ତାଙ୍କୁ ଦେଖିକିରି ଅଧରମାଳା ପ୍ରଦାନ କରିଥିଲେ କାଳିଆ ସାଆନ୍ତ ଏବଂ ସନ୍ଧ୍ୟାଧୂପ ପୂଜା ବସିଥିବାରୁ ଟେରା ପଡ଼ିଲା, ଅର୍ଥାତ୍ ଦ୍ୱାର ବନ୍ଦ ହେଲା। ସେଥିରେ କ୍ରୋଧାନ୍ୱିତ ହେଇଗଲେ, ଅପମାନିତ ହେଲେ ମହାଲକ୍ଷ୍ମୀ ଏବଂ ଆଉ ବଡ଼ଦାଣ୍ଡରେ ନ ଫେରିକିରି ଗୋହିରୀ ବାଟ ଦେଇକିରି ପ୍ରତ୍ୟାବର୍ତ୍ତନ କଲେ, ଯାହାକି ଅଦ୍ୟାବଧି ହେରା ଗୋହିରୀ ସାହି ବୋଲି କୁହାଯାଏ। ଖାଲି ସେତିକି ନୁହଁ, ମଧ୍ୟସ୍ଥି ହିସାବରେ ଗଜପତି ମହାରାଜା ଯିଏକି ଚଳନ୍ତି ବିଷ୍ଣୁ, ସିଏ ମହାଲକ୍ଷ୍ମୀଙ୍କ ସହିତ ଭେଟ କରେଇଛନ୍ତି ମହାପ୍ରଭୁଙ୍କୁ। ନନ୍ଦିଘୋଷ ରଥ ଯେତେବେଳେ ଶ୍ରୀନଅର ନିକଟରେ ପହଞ୍ଚିଛି ବାହୁଡ଼ା ଦଶମୀରେ, ସେତେବେଳେ ଲକ୍ଷ୍ମୀଙ୍କୁ ନିଜ ହସ୍ତରେ ତୋଳି ଧରିକିରି ଗଜପତି ମହାରାଜା ଲକ୍ଷ୍ମୀଙ୍କ ସହିତ ଭେଟ କରେଇଛନ୍ତି। ଉଭୟଙ୍କ ଭିତରେ ଚାରିଚକ୍ଷୁର ମିଳନ ହୋଇଛି। ମହାପ୍ରଭୁ ସେଠି ମଧ୍ୟ ଗୋଟେ ଶ୍ରୀଅଙ୍ଗରୁ ବାହାରିଥିବା ମାଳ ବା ଅଧରମାଳ ମହାଲକ୍ଷ୍ମୀଙ୍କୁ ପ୍ରଦାନ କରିଛନ୍ତି। ଏତିକିରେ ମଧ୍ୟ ସରିନି, ମହାଲକ୍ଷ୍ମୀ ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ ଯେତେବେଳେ ନୀଳାଦ୍ରି ବିଜେରେ ମହାପ୍ରଭୁ ପହଣ୍ଡି ହେଇକିରି ଯାଉଛନ୍ତି, ବଡ଼ ଭାଇଙ୍କୁ ଛାଡ଼ି ଦେଇଛନ୍ତି ଗମ୍ଭୀରା ଭିତରକୁ, ନଣନ୍ଦ ନିଜର ସୁଭଦ୍ରା, ମା ସୁଭଦ୍ରାଙ୍କୁ ମଧ୍ୟ ବାଟ ଛାଡ଼ିଛନ୍ତି। କାଳିଆ ସାଆନ୍ତ ଯେତେବେଳେ ଆସିଛନ୍ତି ତାଙ୍କୁ ସିଂହଦ୍ୱାର ବଜ୍ର କବାଟ କିଳିଛନ୍ତି ଏବଂ ଏପଟେ ବଜ୍ର କବାଟ କିଳିଛନ୍ତି, ସେପଟେ ମନ ଭିତରେ ତାଙ୍କର ଅସୁମାରୀ ଆସକ୍ତି ବା ଅନୁରକ୍ତି ଅଛି। ମହାପ୍ରଭୁ ଆସିଲେ, ରାତି ପାଇଲେ, ବଡ଼ ଭାଇ ବଡ଼ ଠାକୁର ଦେଢ଼ଶୁର କ'ଣ ଖାଇବେ, ମହାପ୍ରଭୁ କ'ଣ ଖାଇବେ, ରୋଷଶାଳା କି ପ୍ରକାର ଅବସ୍ଥାରେ ରହିଛି, ବିପର୍ଯ୍ୟସ୍ତ ଅବସ୍ଥାରେ। ସେତିକି ବେଳେ ମହାଲକ୍ଷ୍ମୀ ରୋଷଶାଳାକୁ ଗମନ କରିଛନ୍ତି ଏବଂ ତାଙ୍କର ନଜର ମାତ୍ରକେ ରୋଷଶାଳା ପରିପୂର୍ଣ୍ଣ ହୋଇଉଠିଛି। ତାପରେ ବାହୁଡ଼ି ଆସିଛନ୍ତି, ଗରୁଡ଼ ସ୍ତମ୍ଭ ନିକଟରେ ଯେଉଁ ରହିଛି ଜୟ ବିଜୟ ଦ୍ୱାର, ସେ ଜୟ ବିଜୟ ଦ୍ୱାରକୁ ମହାଲକ୍ଷ୍ମୀ ବନ୍ଦ କରିଛନ୍ତି ଏବଂ ମହାପ୍ରଭୁ ଯେତେବେଳେ ଯାଇଛନ୍ତି ସେତିକି ବେଳେ ନିଜ ଭିତରେ ତାଙ୍କର ଭାବର ଆଦାନ ପ୍ରଦାନ ହେଇଛି। ଏବଂ ଯୁଆଡ଼େ ଯାଇଥିଲ ପ୍ରଭୁ, ତମକୁ ତ ବ୍ରହ୍ମା ଶିବ ମୁନି ମୁନୀନ୍ଦ୍ର ଯୋଗୀନ୍ଦ୍ର ସମସ୍ତେ ଦର୍ଶନ କରିବାକୁ ଆସିଛନ୍ତି, ତମେ ଗୁଣ୍ଡିଚା ବାଡ଼ି କାହାକୁ ଦର୍ଶନ କରିବାକୁ ଯାଇଥିଲ? ସେତେବେଳେ ମହାପ୍ରଭୁ ଅନେକ କଥା ନିଜ ପତ୍ନୀକୁ ବୁଝେଇଛନ୍ତି ଯେ ମଦ ଭକ୍ତ ବିନୋଦାର୍ଥେ କରମି ବିବିଧ ନୀଳା, ଅର୍ଥାତ୍ ମୋ ଭକ୍ତମାନଙ୍କର ମୁଁ ଆଶ୍ରିତ, ତେଣୁ ଭକ୍ତବାଞ୍ଛା କଳ୍ପତରୁ ନାମ ବହିଛି ଯେତେବେଳେ ଭକ୍ତମାନଙ୍କୁ ମୁଁ ଦର୍ଶନ ଦେବା ନିମନ୍ତେ, ସମସ୍ତ ଭକ୍ତ ଶ୍ରୀମନ୍ଦିର ଭିତରେ ଦର୍ଶନ ପାଉନାହାନ୍ତି, ତେଣୁ ସେଇ ଭକ୍ତଙ୍କ ନିକଟକୁ ମୁଁ ଯାଇଥିଲି। ଏଇଭଳି ଅନେକ ପ୍ରକାର ତାଙ୍କ ଭିତରେ ଦାମ୍ପତ୍ୟର ବଚନିକା ଚାଲିଛି। ଦୈତାପତି ସେବକମାନଙ୍କ ସହିତ ମହାଲକ୍ଷ୍ମୀ ଜଗନ୍ନାଥଙ୍କ ପଟୁ ଦୈତା ଏବଂ ପତି ମହାପାତ୍ର, ମହାଲକ୍ଷ୍ମୀଙ୍କ ପଟକୁ ଭିତରଛ ମହାପାତ୍ର, ଏଇଭଳି ଭାବରେ ମାନଭଞ୍ଜନ କରିଛନ୍ତି। ଶେଷରେ ରସଗୋଲା ଦେଇଛନ୍ତି ମହାଲକ୍ଷ୍ମୀକୁ, କଳା ଶାଢ଼ୀ ପ୍ରଦାନ କରିଛନ୍ତି। ସାଧାରଣତଃ ମା ମାନେ ଯେତେବେଳେ ମିଠା କଥା ଶୁଣନ୍ତି ଏବଂ ଶାଢ଼ୀ ବା ଲୁଗା ଯଦି ସ୍ୱାମୀଙ୍କ ଠାରୁ ଯେତେବେଳେ ପାଇଥାନ୍ତି, ଉପଢୌକନ ପାଇଥାନ୍ତି ବା ଉପହାର ପାଇଥାନ୍ତି, ସେତେବେଳେ ସମସ୍ତ କଥାକୁ ଭୁଲି ଯାଇଥାନ୍ତି। ତେଣୁ ମିଠା କଥା କହିଛନ୍ତି ମହାପ୍ରଭୁ। ଖାଲି ମିଠା କଥା ଯେ କହିଛନ୍ତି ତାହା ନୁହଁ, ଅପୂର୍ବ ସେ ମିଠା ଦ୍ରବ୍ୟ, ଓଡ଼ିଶାର ଯେଉଁ ପ୍ରାଚୀନ ମିଠା ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଯେଉଁ ଲୋକମାନେ କହୁଛନ୍ତି ଯେ ସାଧାରଣତଃ ପଡ଼ୋଶୀ ରାଜ୍ୟର ସିଏ ପଶ୍ଚିମବଙ୍ଗର, କିନ୍ତୁ ତାହା କହିବା ଭୁଲ। ଯେବେଠାରୁ ରଥଯାତ୍ରା ହେଉଛି ମହାପ୍ରଭୁଙ୍କର ଏ ମିଠା ସେ କାଳରୁ ରହିଛି। ଏ ରସଗୋଲା ଯଦିଓ ବର୍ଷକ 365 ଦିନ କେତେବେଳେ ହେଲେ ମନ୍ଦିରରେ ଭୋଗ ଲାଗିନଥାଏ, ତାର ମଧ୍ୟ ମର୍ଯ୍ୟାଦା ବଢ଼େଇଛନ୍ତି ମହାପ୍ରଭୁ ଏବଂ ସେଇଦିନ ରସଗୋଲା ଦେଇକରି ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରିଛନ୍ତି। ତେଣୁ ସେଇ ରସଗୋଲା ପ୍ରଦାନ କରିଛନ୍ତି। ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କର ଏମିତି ଦାମ୍ପତ୍ୟ ଲୀଳା ଚାଲିଥାଏ। ଆଉ ପ୍ରତି ସମୟରେ ଏକାନ୍ତରେ ମହାପ୍ରଭୁ ଗୁରୁବାର ଦିନ ଯାଇକରି ଜଗତର ଦୁଃଖ ସୁଖ ହାଲଚାଲ ବୁଝିବା ପାଇଁକା ମହାଲକ୍ଷ୍ମୀଙ୍କ ନିକଟରେ ଉପବେଶନ କରିଥାନ୍ତି, ଯେଉଁଟାକି ଗୁରୁବାରର ମାଜଣା ନୀତି ସକାଳେ ଯଦିଓ ହେଇଥାଏ, ରାତିରେ ଏକାନ୍ତ ନୀତି ହେଇଥାଏ। ମାଜଣା ହେଉଛି ଲୋକନାଥ ମଣ୍ଡପ ବା ମାଜଣା ମଣ୍ଡପରେ ଭୂଦେବୀ ଶ୍ରୀଦେବୀଙ୍କ ସହିତ ସ୍ନାନ କରିକିରି ମଦନ ମୋହନ ସେଠାରେ ସ୍ୱତନ୍ତ୍ର ତାଙ୍କର ନୀତିକାନ୍ତି ପୂଜା ଅର୍ଚ୍ଚନା ହେଇଥାଏ, ତାକୁ କୁହାଯାଏ ମାଜଣା। ଏବଂ ରାତ୍ରି କାଳରେ ସରସ୍ୱତୀ ଆଉ ଯିବେନି, ସମ୍ପୂର୍ଣ୍ଣ ଏକାନ୍ତ, ଅର୍ଥାତ୍ ଏକାନ୍ତରେ ଶ୍ରୀକାନ୍ତ ଯାଇଥାନ୍ତି ମହାଲକ୍ଷ୍ମୀଙ୍କ ସହିତ ଭାବର ଆଦାନ ପ୍ରଦାନ କରିବାକୁ। ତେଣୁ ସେ ଏକାନ୍ତ ନୀତି ଏଇ ସପ୍ତାହରେ କେବେ ହେଲେ ହେଇନଥାଏ, କାହିଁକିନା ମହାପ୍ରଭୁ ନିଜେ ବାନ୍ଧି ହୋଇଥାନ୍ତି ବା ବନ୍ଧା ପଡ଼ିଥାନ୍ତି ଲକ୍ଷ୍ମୀଙ୍କ ଜଗମୋହନରେ।
ନିଶ୍ଚିତ ଭାବରେ ଭକ୍ତବନ୍ଧୁ, ଯେହେତୁ ମହାପ୍ରଭୁ ମହାଲକ୍ଷ୍ମୀଙ୍କ ସହିତ ଗୋଟିଏ ସପ୍ତାହର ଏକାନ୍ତରେ ଅଛନ୍ତି, ସେଠି ଆଉ କାହାର ମିଳନ ନାହିଁ। ତେଣୁ ସେଥିପାଇଁ ବୋଧହୁଏ ଗୁରୁବାର ଯେତେବେଳେ କୁମାର ପୂର୍ଣ୍ଣିମା ଠାରୁ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଯେଉଁ ଗୁରୁବାର ପଡ଼େ, ସେ ସମୟରେ ଏକାନ୍ତ ନୀତି ହୁଏ ନାହିଁ। ମହାପ୍ରଭୁ ରାସ, ରୋଷ ଏବଂ ରସ ଏ ତିନିଟା ଲୀଳାକୁ ସବୁବେଳେ ବ୍ୟାପ୍ତ କରେଇଥାନ୍ତି। ତାର ଏକ ପ୍ରତ୍ୟକ୍ଷ ପରମ ଚରମ ଉଦାହରଣ ହେଉଛନ୍ତି କୁମାର ପୂର୍ଣ୍ଣମୀ। ଡାକ୍ତର ମହାନ୍ତି, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଭକ୍ତବନ୍ଧୁ, ମହାପ୍ରଭୁଙ୍କର କୁମାର ପୂର୍ଣ୍ଣିମା ବିଧି ଅନୁଷ୍ଠିତ ହୋଇଛନ୍ତି। ଏହାପରେ ଶ୍ରୀକ୍ଷେତ୍ରରେ ମୂଳ କାର୍ତ୍ତିକ ମାସ ଶୁଭାରମ୍ଭ ହେବେ। କାର୍ତ୍ତିକ ଯେଣୁ ଧର୍ମ ମାସ, ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ହେବ। ପ୍ରଭୁ କାର୍ତ୍ତିକ ମାସ ଶୁକ୍ଳପକ୍ଷ ବଡ଼ ଏକାଦଶୀ ଦିନ ଉତ୍ଥାପନ କରିବେ। ସେ ନୀତିକୁ ଆମେ ଶୁଣିମା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ